ଛେଳିମାନେ ସବୁଦିନେ ଜଙ୍ଗଲକୁ ଚରିବା ପାଇଁ ଯାଆନ୍ତି। ଦିନେ ମନୁ ଛେଳି ଚରୁ ଚରୁ ଛେଳିମାନଙ୍କ ଗୋଠରୁ ଅଲଗା ହେଇଯାଏ। ମନୁକୁ ଏକୁଟିଆ ଦେଖି ଗୋଟିଏ ବିଲୁଆ ଖାଇବା ପାଇଁ ଆସିଲା। ହୁକେ ହୁ, ଏ ଛେଳି, ମୁଁ ତୋତେ ଆଜି ଖାଇମି। ଏହା ଶୁଣି ମନୁ ଟିକିଏ ଡରିଗଲା ଆଉ ଗୋଟିଏ ଉପାୟ ଚିନ୍ତା କଲା। ମୋତେ ଖାଇବ ଯେ, ହେଲେ ଶୁଖିଲା ଘାସପତ୍ର ଖାଇ ଖାଇ ମୋ ହାଡ଼ ମାଂସ ଗୁଡ଼ା ପୂରାପୂରି ଟାଣ ହେଇଯାଇଛି। ତୁମେ କେତେ ଚୋବେଇବ ଯେ ତୁମକୁ ବହୁତ କଷ୍ଟ ହେବ। ହୁକେ ହୁ, ତାହେଲେ ମୁଁ କ'ଣ କରିବି? ତୁମେ ପାଟି ମେଲା କରି ଛିଡ଼ା ହୁଅ। ମୁଁ ଦୌଡ଼ି ଦୌଡ଼ି ଆସି ସିଧା ତୁମ ପାଟି ଦେଇ ପେଟକୁ ପଶିଯିବି। ତୁମକୁ ଆଉ ଏତେ କଷ୍ଟ କରି ମୋର ଏଇ ଟାଣୁଆ ମାଂସକୁ ଚୋବେଇବା ପାଇଁ ପଡ଼ିବନି। ହୁକେ ହୁ, ତାହେଲେ ଠିକ୍ ଅଛି, ମୁଁ ପାଟି ମେଲା କରି ଛିଡ଼ା ହେଉଛି। ବିଲୁଆ ପାଟି ମେଲା କରି ଛିଡ଼ା ହେଲା। ମନୁ ଛେଳି ଦୌଡ଼ି ଦୌଡ଼ି ଆସି ତାର ମୁନିଆ ମୁନିଆ ଶିଙ୍ଗରେ ବିଲୁଆର ତଣ୍ଟିକୁ ଭୁସିଦେଲା। ବିଚରା ବିଲୁଆଟି ଛଟପଟ ଡାକି ସେଇଠି ମରିଗଲା। ସାଙ୍ଗମାନେ, ଦେଖିଲ ତ ବିଲୁଆର କି ଅବସ୍ଥା ହେଲା? ସେଥିପାଇଁ ପଞ୍ଚତନ୍ତ୍ରରେ ବିଷ୍ଣୁ ଶର୍ମା କହିଛନ୍ତି, ବୁଦ୍ଧି ଯସ୍ୟ ବଳ ତସ୍ୟ। ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।